Hello guys, welcome back to my new vlog. ତାଙ୍କ ସାଙ୍ଗ ଆସିଛନ୍ତି, ଖବର ନ ଦେଇ ଫରମାଇଶ ଭେଣ୍ଡିର ଯେକୌଣସି ଆଇଟମ୍। ଖରାଦିନ ଭେଣ୍ଡିର ଆଇଟମ୍ ଶୁଣିଲା ବେଳକୁ ମୋତେ ଟୋଟାଲି ଭଲ ଲାଗୁନି, ବାନ୍ତି ବାନ୍ତି ଲାଗୁଛି ଟୋଟାଲି। ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ପସନ୍ଦ ହେଉଛି ଭେଣ୍ଡି। ତ ଭେଣ୍ଡିର ଯେକୌଣସି ଆଇଟମ୍ କଲେ ସେ ଖାଇବେ, ବାକି ତରକାରୀ ଟୋଟାଲି ବି ଖାଇବେନି। ଶୁଖା ଶୁଖା ଯେକୌଣସି ଆଇଟମ୍ ହେଲେ ଭେଣ୍ଡିର ତାଙ୍କର ହେଉଛି ଫେଭରେଟ୍। କ'ଣ କରିବି କ'ଣ କରିବି ବୋଲି ବହୁତ ଭାବିଲି। ଭାବି ଭାବି ମୁଁ ଭାବିଲି ଭେଣ୍ଡିଟା ଆକ୍ଚୁଆଲି ଆଗ ଧୋଇଦିଏ, ତାପରେ ଦେଖିବା କ'ଣ କରିବା। ଘଣ୍ଟେ ଖଣ୍ଡେ ବସିକି ଭାବିଲି। ଆଉ ବାପା ଯେଉଁ ସବୁ ଭେଣ୍ଡି ଆଣିଥିଲେ, ଅଧା ପଚରା ବାହାରିଲା, ଅଧା ବୁଢ଼ା ବି ବାହାରିଲା। ତ ସେସବୁକୁ ମୁଁ ପ୍ରଥମେ ସାଇଜ୍ କରିକି ରଖିଦେଲି। ଖରାଦିନ ଆକ୍ଚୁଆଲି ବାହାରେ ରଖିଦିଏ, ମୁଁ ଜାଣେ ମାନେ ମନେ ପଡ଼େନି ମୋର ପ୍ରାୟ ସମୟ, ତ ବହୁତ ଗୁଡ଼ିଏ ଜିନିଷ ମାନେ ନଷ୍ଟ ହେଇଯାଏ। ତ ମୁଁ ପ୍ରଥମେ ପହିଲା କହିଲି ନାଇଁ, ଆଗ ବାଛିକି ଯେତିକି ତରକାରୀ କରିବି ସେତିକି ବାହାର କରିଦିଏ, ଆଉ ବାକି ସବୁ ଅଲଗା ରଖିଦିଏ। ତ ଅଲଗା ସବୁ ସଜାଡ଼ିକି ଭଲ କଅଁଳିଆ କଅଁଳିଆ ଭେଣ୍ଡି ତିକ ବାହାର କରିଦେଲି ପ୍ରଥମେ। ତ ଏତିକି ହିଁ ବାହାରିଲା ଭଲ ଭଲ ଭେଣ୍ଡି, ବାକି ସେତିକ ଟିକେ ବେଶୀ ବୁଢ଼ା ଥିଲା। ତ ପ୍ରଥମେ ମୁଁ ଏଟାକୁ ଧୋଇକି ଆଣିଲି। ଧୋଇକି ଆଣିଲା ପରେ ଏଟାକୁ କଟ୍ କରିବା। ବର୍ତ୍ତମାନ କେଉଁ ସେପ୍ର କଟ୍ କରିବି ଭାବିଲି। ଭାବିବା ଭିତରେ ମୁଁ କହିଲି ନାଇଁ, ଚାଲ ଭେଣ୍ଡି ଚିଲି ଆଜି କରିଦେବା। ଭେଣ୍ଡି ଚିଲି କଲେ ତ ମୋତେ ବଡ଼ ବଡ଼ ସାଇଜ୍ ଟିକେ ରଖିବା ପାଇଁ ପଡ଼ିବ। ଆଉ ବାପା ବି ତ ମାନେ ଭେଣ୍ଡି ଚିଲିରେ ତ ନିହାତି ଚିଲି ମାନେ ଆଇଟମ୍ ମାନେ ନିହାତି ଟିକେ ତେଲ ଅଧିକ ଲାଗିବ। ତ ବାପା ତେଲ ଜିନିଷ ତ ମାନେ ବେଶୀ ଖାଉନାହାନ୍ତି, ତ ବାପା ବି ତ ଖାଇବେ, ଭେଜ୍ର ବାର ଅଛି। ତ ମୁଁ ପ୍ରଥମେ କହିଲି କି ନାଇଁ, ଭେଣ୍ଡି ଚିଲି କରିବା। ତାପରେ ଭାବିଲି କି ନାଇଁ, ଆଉ ଭେଣ୍ଡିର ମାନେ ଗୋଟେ ଭଜା ଆଇଟମ୍ ଗୋଟେ ନୂଆ ଟାଇପ୍ର କରିବା। ତାପରେ ବୋଉ କହିଲେ କି ନାଇଁ, ଯେ ଭେଣ୍ଡି ଚିଲି କେତେ ଦିନ ହେଲା ହେଇନି, ଯା କରିଦେବୁ। ତ ମୁଁ ଭାବିଲି ଭେଣ୍ଡି ଚିଲି ମୁଁ ଯେଉଁ ପ୍ରୋସେସ୍ରେ କରେ ସେଇ ଟାଇପ୍ର କଲେ ତ ବହୁତ ତେଲ ଖର୍ଚ୍ଚ ହେବ, ବାପା ଖାଇବେନି। ତ ଆଜି ଗୋଟେ ଅଲଗା ଟାଇପ୍ର ଭେଣ୍ଡି ଚିଲି କରିବା। ତ ଚାଲନ୍ତୁ, ପ୍ରଥମେ ମୁଁ ଭେଣ୍ଡିଟିକୁ ଏଇଠି ମାନେ ଏଇ ଟାଇପ୍ର କାଟି ଦେଉଛି।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you coming back. Call me when you want. Baby, I can take it on my heart. Oh, yeah.
ତ ଭେଣ୍ଡିଟିକୁ ପ୍ରଥମେ କାଟିଦେଲି। କାଟିକି କେତେ ସମୟ ଶୁଖିବା ପାଇଁ ଛାଡ଼ିଦେଲି, ଯାହାଫଳରେ କି ତା ଲାଳ ଅଂଶ କଟିଯିବ। ତ ଏପଟେ ଭାବିଥିଲି ଏଇପଟେ ସାଇଡ଼୍ରେ କରିବି। ଆକ୍ଚୁଆଲି ମୁଁ ଗ୍ୟାସ୍ର ଏଇପଟ ସାଇଡ଼୍ଟା ଟିକେ ବହୁତ ମାନେ ଅଳ୍ପ ଜଳୁଛି, ସ୍ଲୋ ସ୍ଲୋ, ତ ମୁଁ ସେପଟକୁ ଟ୍ରାନ୍ସଫର୍ କରିଦେଲି। ତ ସେପଟେ ଟିକେ ମୋତେ ସୁବିଧା ହେଲା ବସେଇବା ଲାଗି, ଆଉ ଫୋକସ୍ ବି ଟିକେ ହେଲା ଲାଇଟ୍ର, ତ ଭଲ କ୍ଲାରିଟି ବି ଆସିଲା। ତ ମୁଁ ସେଇ ହିସାବରେ ସେପଟ କଡ଼େଇକି ମାନେ ଚେଞ୍ଜ କରିଦେଲି ସେପଟ ଚୁଲାକୁ କଡ଼େଇଟା। ତ ପ୍ରଥମେ ପ୍ରଥମେ ମୁଁ ଏଇଠି ଲୁହା କଡ଼େଇ ବସେଇଛି। ତ ଲୁହା କଡ଼େଇରେ ଆକ୍ଚୁଆଲି ରାନ୍ଧିଲେ ଦେହ ପାଇଁ ବହୁତ ବଢ଼ିଆ। ତ ପ୍ରଥମେ ତେଲ କିଛି ପକାଇଦେଲି। ତେଲରେ ଜଷ୍ଟ ଟିକେ ଲୁଣ ଦେଇଦେବି। ଆଉ ଲୁଣ ଦେଇକିନା ତେଲରେ ଭେଣ୍ଡି ଭାଜିଲେ ଭେଣ୍ଡିଟା ଜଲ୍ଦି ସଫ୍ଟ ହେଇଯାଏ। ତ ସେଥିପାଇଁ ପ୍ରଥମେ ଏଥିରେ ଲୁଣ ଦେଇଦେଲି ଅଳ୍ପ କିଛି।
And I keep you in my heart. In my heart is where you are. I still think of you. I want you coming back. I remember when we were staring
ତାପରେ ଆମେ ଏପଟେ ଭେଣ୍ଡିଟିକୁ ପକାଇଦେବା। ଆଉ ଭେଣ୍ଡି ଟିକେ ନର୍ମାଲି ଢାପି ଢାପି କରି ମାନେ ଘୋଡ଼େଇ କରି ଭାଜିବା। ମୁଁ ଟିକେ ସମ୍ବଲପୁରୀ ମିକ୍ସ କରି କହିଦେଉଛି, କାହିଁକିନା ଆକ୍ଚୁଆଲି ମୋର ସେମିତି କଥାବାର୍ତ୍ତା ଆକ୍ଚୁଆଲି ଅଭ୍ୟାସ ହେଇଗଲାଣି। ପିଓର ତ ସମ୍ବଲପୁରୀ କହି ନପାରେ, ଟିକେ ଟିକେ ମିକ୍ସ କରି କହିଦିଏ ସେ କଟକି ଆଉ ସମ୍ବଲପୁରୀ, ତ don't mind. ତ ଭେଣ୍ଡିଟା ଜଷ୍ଟ ଟିକେ ଜରି ହେଇଗଲାଣି, ତ ବର୍ତ୍ତମାନ ତ ଘୋଡ଼େଇ ଘୋଡ଼େଇକି ଭାଜିଦେବି। ତାପରେ ସେପଟେ ମୁଁ ପିଆଜ ଦୁଇଟା ନେଇଯାଇଛି, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। କ୍ୟାପ୍ସିକମ୍ ଆକ୍ଚୁଆଲି ନଥିଲା, କ୍ୟାପ୍ସିକମ୍ ବାପା ଆକ୍ଚୁଆଲି ଆଣିବା ପାଇଁ ଭୁଲି ଯାଇଛନ୍ତି। ତ ବଡ଼ ବଡ଼ ଟମାଟର ଦୁଇଟା ନେଇଛି। ମୋତେ ଆକ୍ଚୁଆଲି ଟମାଟର ସବୁଥିରେ ପକାଇବା ପାଇଁ ବହୁତ ହି ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ ଟମାଟର ପକାଇବା ପାଇଁ କହିବେ। ଆଉ ଯଦି ଜଣ ଜଣଙ୍କୁ ଖଟା ଭଲ ଲାଗେନି, ତ ସେମାନେ ସ୍କିପ୍ କରିଦେବେ। ବାପା ଆକ୍ଚୁଆଲି ବେଶୀ ଖଟା ଖାଆନ୍ତିନି, ସେଥିପାଇଁ ମୁଁ କମ୍ ନେଇଛି। ନହେଲେ ଆକ୍ଚୁଆଲି ତିନିଟା ଖଣ୍ଡେ ନେଇଥାନ୍ତି ଟମାଟର, ମନ ଥିଲା। ମାନେ ଯେତିକି କ୍ୱାଣ୍ଟିଟି ନେଇଥିଲି ସେ ଅନୁସାରେ ତିନିଟା ନେଇଥିଲେ ଟିକେ ଭଲ ଲାଗିଥାନ୍ତା, ଖଟା ଖଟା ହେଇଥାନ୍ତା ଟିକେ। ଚିଲିଟା ଟିକେ ଖଟା ଥିଲେ ଭଲ ଲାଗେ।
ତ କିନ୍ତୁ ମୁଁ ଦୁଇଟା ନେଇଛି। ବାପାଙ୍କୁ ଡକ୍ଟର ମନା କରିଛନ୍ତି ଖଟା ଅଂଶ ବେଶୀ ଖାଇବେନି ବୋଲି। ତ ପିଆଜ ଦୁଇଟା ନେଇଛି ଆଉ ଟମାଟର, କିଛି ଲଙ୍କା ନେଇଛି। ତ ବର୍ତ୍ତମାନ ସେସବୁ ଆମେ କଟ୍ କରିଦେବା।
In my heart is where you are. I still think of you. I want you coming back. I remember when we were staring. I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where.
ତ ବର୍ତ୍ତମାନ ଭେଣ୍ଡିଟି ଆମର ହେଇଗଲାଣି ଅଧା, ମାନେ ଟିକେ ବେଶୀ ବେଶୀ ଟିକେ ଜରିଗଲାଣି। ତ ଆପଣଙ୍କୁ ଯାହାକୁ ପସନ୍ଦ, ବେଶୀ ଟିକେ ଜାରିବେନି, ବେଶୀ ଗ୍ରୀନ୍ ଗ୍ରୀନ୍ ଟାଇପ୍ର ରଖିବା ପାଇଁ ଯାହାକୁ ପସନ୍ଦ, ତ ଗ୍ରୀନ୍ ଟାଇପ୍ର ବି ରଖିପାରିବେ। ତ ବର୍ତ୍ତମାନ ମୋର ଏଇଟା ହେଇଗଲାଣି କମ୍ପ୍ଲିଟ୍। ତ ମୁଁ ଗୋଟେ ଥାଳିକି ବାହାର କରିଦେଉଛି ଏଇଟା। ତାପରେ ଯିବା ଆମ ନେକ୍ସଟ ପ୍ରୋସେସ୍କୁ।
Still think of you. I want you coming back. Call me when you want. Baby, I can take it on my.
ତ ବର୍ତ୍ତମାନ ଏଥିରେ ମୁଁ ତେଲ ପକାଇଲି କିଛି। ବର୍ତ୍ତମାନ ଆମେ ମାନେ ଚିଲିର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତେଲ କିଛି ପକାଇଲି, ବହୁତ କମ୍ ତେଲ ନେଇଛି। ଆପଣ ଚାହିଁଲେ ଅଧିକ ତେଲ ବି ପକାଇ ପାରିବେ, ଯାହାକୁ ପସନ୍ଦ। ବାକି ଭେଣ୍ଡିରେ ଟିକେ କମ୍ ତେଲ ଲାଗେ, ଦେଖିକରି ପକାବେ, କାହିଁକିନା ଭେଣ୍ଡିରେ ବେଶୀ ତେଲ ଲାଗେନି। ଅଲରେଡ଼ି ବି ଜରି ବି ସାରିଛି ସେ, ମାନେ ଫାଷ୍ଟ ଫ୍ରାଏ ବି ହେଇସାରିଛି, ତ ସେକେଣ୍ଡରେ ବହୁତ କମ୍ ତେଲ ଲାଗେ, ଆପଣମାନେ ଦେଖିକରି ପକାବେ। ତ ଏଥିରେ ଆପଣ ଚାହିଁଲେ ଜିରା ସୋରିଷ ବି ଫୁଟେଇ ପାରିବେ। ଯଦି ଆପଣଙ୍କୁ ତା ଭିତରୁ ଯେଉଁଟା ବି ପସନ୍ଦ, ଜିରା ହଉ, ସୋରିଷ ହଉ ପସନ୍ଦ, କିନ୍ତୁ ଫୁଟଣ ଫୁଟେଇବେନି। ଫୁଟଣ ପକାଇଲେ ଅଲଗା ଟେଷ୍ଟ ପଳେଇ ଆସେ ତା'ର, ତ ପକାଇବେ। ତାପରେ ମୁଁ ଏଠି ଜିରା ଆଉ କିଛି କଞ୍ଚା ଲଙ୍କା ଯେଉଁ କାଟିଥିଲି ସେଇଟା ନେଇଗଲି। ଆଉ ତାପରେ ଏଥିରେ ପିଆଜ ପକାଇଦେବି। ପିଆଜ ଆଉ ଟମାଟର ପକାଇ ଜଷ୍ଟ ଅଳ୍ପ ସମୟ ଫ୍ରାଏ କରିବି। ବର୍ତ୍ତମାନ ଲଙ୍କାଟା ମୋର ହେଇଗଲାଣି ପୁରା। ଟିକେ ଗ୍ରୀନ୍ ଗ୍ରୀନ୍ ରହିଲେ ଭଲ ଲାଗେ। ଲଙ୍କା ବେଶୀ ଆପଣ ବ୍ରାଉନ୍ କରିବେନି, ନହେଲେ ତା ଟେଷ୍ଟ ଆକ୍ଚୁଆଲି ଟେଷ୍ଟ ପୁରା ବିଗିଡ଼ିଯାଏ, ଭଲ ଲାଗେନି। ତ ଲଙ୍କାଟା ଯେମିତି ନର୍ମାଲି ହେବା କଥା ଗ୍ରୀନ୍ ଗ୍ରୀନ୍ ଟାଇପ୍ର, ତ ସେଇ ଟାଇପ୍ର ହିଁ ରଖିବେ। ତ ଏଇଠି ଯେଉଁ ବଡ଼ ବଡ଼ ଟାଇପ୍ର ମୁଁ ପିଆଜ କାଟିଥିଲି, ତ ପିଆଜ ବର୍ତ୍ତମାନ ପକାଇଦେଲି। ଆପଣ ଦେଖିବେ ପନିର ଚିଲିରେ ଯେଉଁ ଟାଇପ୍ର ପିଆଜ ଆପଣ ଆଡ଼୍ କରନ୍ତି, ମାନେ ସରି, କଟ୍ କରନ୍ତି, ତ ସେଇ ଟାଇପ୍ର ହିଁ କଟ୍ କରିବେ। ନାଇଁ ତ ଛୋଟ ଛୋଟ, ନାଇଁ ତ ବଡ଼ ବଡ଼। ସେଇଟା ଚାରଖୁଟିଆ ଟାଇପ୍ର ଆକ୍ଚୁଆଲି ହେବ ପିଆଜ, ତ ସେଇଭଳିଆ କାଟିବେ। ଟିକେ ପିଆଜ ବେଶୀ ଥିଲେ ଭଲ ଲାଗେ। ତ ମୁଁ ତ ଦୁଇଟା ବଡ଼ ବଡ଼ ପିଆଜ ବର୍ତ୍ତମାନ ଫ୍ରାଏ କରିଦେବି। ତ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ, ଯେତିକି ଭେଣ୍ଡି ତ ସେଇ ଅନୁସାରେ ଦେଖିକି ପିଆଜ ହିଁ ନେବେ। ନାଇଁ ତ ଆପଣ ଯଦି ଭେଣ୍ଡି ଅଧିକ ନେଇଥିବେ, ତ କମ୍ ପିଆଜ ନେଲେ ତା ଟେଷ୍ଟ ଆକ୍ଚୁଆଲି ଭଲ ଲାଗିବନି। ତ ମୋର କମ୍ ଭେଣ୍ଡି ବି ଥିଲା ଆଉ ପିଆଜ ଟିକେ ଅଧିକ ଥିଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଦୁଇଟି ବଡ଼ ବଡ଼ ପିଆଜ ନେଇଛି। ତ ଆଉ ଗୋଟେ ପିଆଜ ଚପ୍ କରିକି ରଖିଛି, ସେଇଟା ପଛରେ ଆଡ଼୍ କରିବି।
I remember when we were staring at a photo. Don't forget the
ତ ବର୍ତ୍ତମାନ ମୁଁ ସ୍ପାଚୁଲାରେ ଗୋଳଉଛି। ତ ଏଥିରେ ଗୋଳେଇବା କେତେ ସହଜ, ସହଜ ସିନା, କିନ୍ତୁ ମାନେ ଦେହ ପାଇଁ ଭଲ ନୁହଁ, ହେଲ୍ଥ ପାଇଁ ବହୁତ ହି ଖରାପ। ତ ଆ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ କେବେ ଗୋଟେ ବ୍ଲଗ୍ରେ କହିବି, ତ ଆଜି ନୁହେଁ। ଆଜି ବର୍ତ୍ତମାନ ଆମେ ରୋଷେଇରେ ଫୋକସ୍ କରିବା।
And I keep you in my heart. In my heart is where you are. I still think of you. I want you coming back. Call me when you want. Baby, I can take it on my heart. Oh, yeah. Give me your love, yeah. Call me when you want. Baby, I can take
ତ ପିଆଜଟି ଜଲ୍ଦି ଆକ୍ଚୁଆଲି ଭାଜି ହେଉନଥିଲା, ତ ସେଥିପାଇଁ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିଦେଲି, ତ ଯାହାଫଳରେ କି ପିଆଜଟି ଜଲ୍ଦି ଭାଜି ହେଇଯିବ।
I remember when we were staring at a photo. Don't forget the way you look me in the eyes. And I keep you in my heart. In my heart is where you are. I still think of you. I want you.
ପିଆଜଟି ଫ୍ରାଏ ହେଇଗଲା ପରେ ବର୍ତ୍ତମାନ ମୁଁ ଏଥିରେ ଦେବି କିଛି ସୋୟା ସସ୍। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରନ୍ତି। ତ।
ତ ସୋୟା ସସ୍ ଟିକେ କଲର୍ ପାଇଁ ମୁଁ ଆକ୍ଚୁଆଲି ପକାଇଲି, ଆଉ ଟେଷ୍ଟ ବି ଟିକେ ଚିଲିର ଫ୍ଲେଭର୍ ଆସିବ ଟିକେ, ତ ସେଥିପାଇଁ। ତ ଯାହାକୁ ଭଲ ଲାଗେନି, ସେମାନେ ସ୍କିପ୍ କରିପାରିବେ। ତ ବର୍ତ୍ତମାନ ମୁଁ ଏଥିରେ ଟମାଟର, କଟା ହେଇଥିବା ଟମାଟର ଯେଉଁ ଦୁଇଟି, ସେଇଟା ପକାଇଦେଲି। ତ ଆପଣ ଚାହିଁଲେ ଆଉ ଗୋଟେ ବି ଟମାଟର ନେଇପାରିବେ, ବେଶୀ ନେବେନି, ଯାହାଫଳରେ କି ଚିଲିଟା ପୁରା ଖଟା ଲାଗିବ। ଆଉ ଚିଲିଟା ଖଟା ଟିକେ ଟିକେ ଥିଲେ ଭଲ ଲାଗେ। ବାକି ବାପା ଖାଇବେନି ବୋଲି ମୁଁ ସେଥିପାଇଁ କମ୍ ନେଇଛି ଟମାଟର। ଏଇଟା ଭିଡ଼ିଓରେ ପ୍ରଥମରୁ ମୁଁ କହିଛି। ଆପଣ ଚାହିଁଲେ ତିନୋଟି ବି ନେଇପାରିବେ ଟମାଟର। ତ କ୍ୱାଣ୍ଟିଟି ଅନୁସାରେ ଆପଣ ଦେଖିକି ନେବେ।
I remember.
ବର୍ତ୍ତମାନ ଆମର ମାନେ ଫ୍ରାଏଟି ହେଇଗଲାଣି, ମାନେ ଟମାଟର ଅଧା ଅଧା ସିଝିଗଲାଣି। ଟିକେ ବେଶୀ ଷ୍ଟିମ୍ ହେଲେ ଭଲ ଲାଗେନି ଟମାଟର, ନହେଲେ ପୁରା କାଦୁଅ କାଦୁଅ ଦେଖାଯିବ। ତ ବର୍ତ୍ତମାନ ମୁଁ ଏବେ ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ପକାଇବି। ତ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ସ୍କିପ୍ କରିପାରିବେ, ରାଗ ଅନୁସାରେ ପକାଇବେ। ଯଦି ଆପଣଙ୍କ ଘରେ କିଏ ମାନେ ଖାଉନଥିବେ ଲଙ୍କା, ତ କଞ୍ଚା ଲଙ୍କା ହିଁ ମାନେ ହେଇଯିବ ରାଗ, ଲଙ୍କାଗୁଣ୍ଡ ପକାଇବା ପାଇଁ ପଡ଼ିବନି। ଆମ ଘରେ ଯେହେତୁ ଅଧିକ ଲଙ୍କା ଟିକେ ରାଗ ଖାଆନ୍ତି, ତ ସେଇ ହିସାବରେ ମୁଁ ଏବେ ଟିକେ ଲଙ୍କାଗୁଣ୍ଡ ନେଇଯାଇଛି।
Still think of you. I want you coming back. Call me when you want, baby, I can take it on my heart. Oh, yeah. Give me your love, yeah. Call me when you want, baby, I can take it on my heart. Oh, yeah. Give me your love, yeah. I remember when we were staring at a photo. Don't forget the way you look me in the
ବର୍ତ୍ତମାନ ଆମର ଏଇଟା ପୁରା ଭଲସେ ଜରିଗଲାଣି। ତ ଆମେ ଏବେ ଭେଣ୍ଡି ଆଡ଼୍ କରିବା। ତ ଯେଉଁ ଜରିକି ରଖିଥିଲି ଭେଣ୍ଡି, ତ ସେଇଟା ଆଡ଼୍ କରିଦେଲି। ଆଉ ଆକୁ କିଛି ସମୟ ପାଇଁ ଏବେ ଲୁଣ ଦେଇକିନା, ଫାଇନାଲ୍ ଲୁଣ, ତାପରେ ଦେଖ ଆକୁ ଘୋଡ଼େଇ ଦେବି। ମୁଁ ଏଇଠି ତିନିଥର ଲୁଣ ୟୁଜ୍ କରିଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ଦେଖିକି ଆପଣ ଥରେ ବି ୟୁଜ୍ କରିପାରିବେ। ବାକି ଭେଣ୍ଡି ଭାଜିଲା ବେଳେ ମୁଁ ଟିକେ କିଛି ଲୁଣ ୟୁଜ୍ କରିଛି, ଆଉ ପିଆଜ ଜରିଲା ବେଳେ କିଛି ଲୁଣ ୟୁଜ୍ କରିଛି, ଆଉ ଫାଇନାଲ୍ ଏବେ ଥରେ ଆଉ ଥରେ ଲୁଣ ଦେଇଛି। ତ ଆପଣମାନେ ଚାହିଁଲେ ଏକାଥରେ ଲୁଣ ବି ୟୁଜ୍ କରିପାରିବେ।
Yeah. Call me when you want, baby, I can take it in my heart. Oh, yeah. Give me your love, yeah.
ପ୍ରଥମେ ୟାକୁ ଆମେ ଭଲକି ଫ୍ରାଏ କରିଦେବି, ଜଷ୍ଟ ମିଶାଇଦେବି। ତାପରେ ମୁଁ ଆକୁ ଲାଷ୍ଟ ଟାଇମ୍ ପାଇଁ ଘୋଡ଼େଇ ଦେବି। ବେଶୀ ବି ସିଝେଇବିନି, କାହିଁକିନା ଭେଣ୍ଡି ବେଶୀ ସିଝିଲେ ଭଲ ଲାଗେନି। ଆଉ ଆମର ତାପରେ ଜଷ୍ଟ 5 ମିନିଟ୍ ପରେ ଆମର ଏଇଟା ପ୍ରସ୍ତୁତ ପୁରା ସମ୍ପୂର୍ଣ୍ଣ ଭାବେ ହେଇଯିବ। ଆପଣ ଚାହିଁଲେ ଏଇଟା ରୁଟି ସାଙ୍ଗେ ବି ଖାଇପାରିବେ ଆଉ ଭାତ ସାଙ୍ଗେ ବି ଖାଇପାରିବେ। ଯେହେତୁ ମୁଁ ଏଇଟା ଲଞ୍ଚ ଟାଇମ୍ରେ ବନେଇଥିଲି, ତ ଆମେ ସମସ୍ତେ ଭାତ ସାଙ୍ଗରେ ଖାଇଲୁ। ତ ଆକ୍ଚୁଆଲି ଟେଷ୍ଟ ପ୍ରକୃତରେ ରାଗ ଟିକେ ହେଇଯାଇଥିଲା ବେଶୀ, ତ ଆପଣ ଟିକେ ଲଙ୍କା ଟିକେ ଦେଖିକରି ଦେବେ, ନହେଲେ ବାକି ଟେଷ୍ଟ ବହୁତ ବଢ଼ିଆ ଥିଲା କମ୍ ତେଲରେ। ଆଉ ବାପା ବହୁତ ପସନ୍ଦ କଲେ ଖାଇବା ପାଇଁ। ଆଉ ଲାଷ୍ଟରେ ମୁଁ ଗୋଟେ ଯେଉଁ ପିଆଜ ରଖିଥିଲି, ମୁଁ ଆପଣଙ୍କୁ କହିଥିଲି, ସେ ପିଆଜ ଲାଷ୍ଟରେ ପକାଇଦେଲି। ଆପଣ ଚାହିଁଲେ ଏଇଟା ପକାଇ ବି ପାରିବେ, ନ ପକାଇ ପାରିବେ। ମାନେ ସମସ୍ତଙ୍କୁ କଞ୍ଚା ପିଆଜ ତ ପସନ୍ଦ ଲାଗେନି, ତ ଆପଣମାନେ ଦେଖିକି ପକାଇବେ। ମୋତେ ବାକି ବହୁତ ଭଲ ଲାଗେ ଆଉ ଘରେ ବି ସମସ୍ତେ ବହୁତ ହି ପସନ୍ଦ କଲେ। ତ ଏବେ ଚାଲନ୍ତୁ ଜାଣିବା ଭେଣ୍ଡି ଖାଇବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ ଆଉ ଦେହ ପାଇଁ, ମାନେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରିତା। ତ ଚାଲନ୍ତୁ, ଆ ବିଷୟରେ ମୁଁ ତ ଯେତିକି ଜାଣିଛି ଆପଣଙ୍କୁ ସେତିକି ଜଷ୍ଟ କହିବି। ଆଉ ଖରାଦିନେ ଭେଣ୍ଡି ଖାଇବାଟା ସବୁଠୁ ବହୁତ ଭଲ। ଆଉ ଶୀତ ଦିନେ ଅଲଗା ଟାଇମ୍ରେ ଯେତେବେଳେ ଭେଣ୍ଡି ଖାଇବେ, ସେଗୁଡ଼ା ସବୁ ସାର ଅଂଶ ଦିଆହେଇଥାଏ। ଆକ୍ଚୁଆଲି ଭେଣ୍ଡିର ସିଜିନ୍ ହେଉଛି ଖରା ସିଜିନ୍, ଆଉ ସେଥିପାଇଁ ଆମ ଦେହକୁ ବି ମାନେ ବହୁତ ବଢ଼ିଆ ରଖିଥାଏ ଭେଣ୍ଡି। ଭିଟାମିନ୍, ମିନେରାଲ୍ସ ଏବଂ ଅନ୍ୟ ପୋଷକ ତତ୍ତ୍ୱରେ ଭରପୁର ଥିବା ଏହି ଭେଣ୍ଡି ଆମକୁ ଦୃଷ୍ଟିଶକ୍ତି ଯୋଗାଇ ଦେଇଥାଏ। ଅତ୍ୟଧିକ ଭେଣ୍ଡି ଖାଇବା ମାତ୍ରକେ ଆମର ଓଜନ କମିଥାଏ। ଆଉ ତା ସହିତ ଆପଣ ଭେଣ୍ଡି ପାଣିକି ବି ଆପଣ ପିଇକିନା ମାନେ ଡାଏଟ୍ ହିସାବରେ ଆପଣ ସେଇଟା ୟୁଜ୍ କରିପାରିବେ। ଭେଣ୍ଡି ପାଣି ଦ୍ୱାରା ବି ଓଜନ ବହୁତ କମିଥାଏ।
ଏବଂ ଏହା ମଧ୍ୟ ପାଚନ କ୍ରିୟାକୁ ଆମର ସୁସ୍ଥ ରଖିଥାଏ। ତେଣୁ ଆପଣ ଯଦି ନିୟମିତ ଭାବେ ଭେଣ୍ଡି ଖାଉଛନ୍ତି, ତା ଦ୍ୱାରା ଆପଣଙ୍କ ଓଜନ ନିୟନ୍ତ୍ରଣ ରହିବ। ତ ସେକେଣ୍ଡରେ ଆମର ଭେଣ୍ଡିରେ ଅତ୍ୟଧିକ ମାତ୍ରାରେ ପୋଟାସିୟମ୍ ରହିଥାଏ, ଯାହାଫଳରେ କି ଆମର ବିପିଟାକୁ ନିୟନ୍ତ୍ରଣ କରିଥାଏ, ରକ୍ତଚାପକୁ। ତ ଯେଉଁମାନଙ୍କ ବ୍ଲଡ଼ ପ୍ରେସର୍ ଅଛି, ସେମାନେ ବି ଭେଣ୍ଡି ଖାଇଲେ ଭଲ ଆଉ ତାଙ୍କ ରକ୍ତଚାପ ମାନେ କଣ୍ଟ୍ରୋଲରେ ରହିବ। ତ ଖରାଦିନେ ଆଉ ଗୋଟେ ବି ବେନିଫିଟ୍ ଅଛି ଯେ କି ଆମ ମାନେ ବାହାରକୁ ଯାଇ ଖରାରେ ତ୍ୱଚା କଳା ପଡ଼ିଯାଇଥାଏ, ମୁହଁ। ତ ଆପଣ ଚାହିଁଲେ ଭେଣ୍ଡିର ମାସ୍କ ବି ଲଗେଇକି, ମାନେ ତିଆରି କରି ଲଗେଇ ପାରିବେ। ଆଉ ମାସ୍କ ତିଆରି କରିବା ପାଇଁ ଭେଣ୍ଡିକି ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଲେମ୍ବୁ 2 ଚାମଚ ଆଉ ମହୁ ମିଶାଇକି ଆପଣ ଲଗେଇ ପାରିବେ। ତ ଆଜି ପାଇଁ ଏତିକି। Thank you.